Hello everyone, welcome my channel Girish Life and Art Work. ଆଜି ମୁଁ କୁଆଡ଼େ ଯାତ୍ରା କରୁଛି, କ'ଣ କରୁଛି, ମୋ ସହ ଯୋଡ଼ିଲେ ନିଶ୍ଚୟ ଭାବରେ ଆପଣ ଜାଣିପାରିବେ। ମୁଁ ନେତାଜୀ ବସ୍ ଟର୍ମିନାଲରେ ଅଛି। ଏବେ ବସ୍ ଧରିଛି। କେଉଁ ବସ୍? ପୁରୀ ବସ୍। ମାଉସୀଙ୍କ ଘରକୁ ଯିବି। ମାଉସୀଙ୍କ ଘର ଚନ୍ଦନପୁର। କ'ଣ କରୁଛି ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, ମାଉସୀଙ୍କ ଘରେ ପହଞ୍ଚିଲା ପରେ ଏମିତି କିଛି ପୁରା ହେଉଥିଲା ସେଠି। ଆକ୍ଚୁଆଲି ଏଇଟା ଆପଣମାନେ ଭାବୁଥିବେ ଏଇଟା କ'ଣ, ଏଇଟା ମୁଁ ବି ଜାଣିନଥିଲି। ମୁଁ ଜାଣିବାକୁ ଯେତିକି ବି ପାଇଲି, ଏଇଟା ହେଉଛି ଗାଁ ମାନଙ୍କରେ କୁଆଡ଼େ ଆଗରୁ ଚୋର ଧରିବା ପାଇଁ ଏମିତି କିଛି ମେଥଡ଼ ୟୁଜ୍ କରାହେଉଥିଲା। ଖଟୁ କ'ଣ ଖଟିଆ ଧରିକି ବୁଲା ହେଉଥିଲା। ତ ଏମିତି ନେଇକି ଯାହା ଘରେ ଥୋଇବେ, ତ ସିଏ ହେଉଛି ଚୋର ବୋଲି ଜଣାପଡ଼ୁଥିଲା। ତ ଏଇ ଜିନିଷଟା ମୁଁ ଜାଣିନଥିଲି। ତ ମୁଁ ଏଇଠି ଗୋଟେ ନୂଆ ଜିନିଷ ଜାଣିବାକୁ ପାଇଲି। ଆପଣ କେତେ ଏନ୍ଜୟ କଲେ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଗକୁ ଆଗକୁ ଦେଖନ୍ତୁ, ଏଇ ଯେଉଁ ଦେଖନ୍ତୁ, ଗୋଟେ ଲୋକଟା ଯେଉଁ କୁକୁଡ଼ା ଧରିକି ନାଚୁଥିଲା, ହଠାତ୍ ଏମିତି ମାଡ଼ି ଆସିଲା, ମୁଁ ତାକୁ ଦେଖିକି ପୁରା ଛାନିଆ ହେଇଗଲି। ଦେଖନ୍ତୁ, ମୁଁ ପୁରା ମୋବାଇଲ ଫୋବାଇଲ ପୁରା ଫୋପାଡ଼ିକି ପୁରା ଇଏ ପୁରା ମୁଁ ତ ବହୁତ ଏନ୍ଜୟ କରିଛି ସତରେ। ପୁରା ଏମିତି ଗୋଟେ ଯାତ୍ରା। ଆକ୍ଚୁଆଲି ଏଇଟା ହେଉଛି ଚନ୍ଦନପୁର, ମାଉସୀଙ୍କ ଘର ଚନ୍ଦନପୁର। ଏଇଟା ହେଉଛି ଗୋଟେ କ୍ରାଫ୍ଟ ଭିଲେଜ୍ ଯେଉଁ ଅଛି ରଘୁରାଜପୁର ଚନ୍ଦନପୁର, ଆପଣମାନେ ଜାଣିଥିବେ। ଏଇଠି ପଟ କାମ ଫେମସ୍ ସବୁଆଡ଼େ। ଏଇଠି ବେଶୀ ପଟ କାମ ସବୁ ଆସନ୍ତି, ଦେଖନ୍ତି, ଏସବୁ କାମ ଗୁଡ଼ାକ କରାହୁଏ। ଏଇଠି ସବୁ ବହୁତ ସୁନ୍ଦର ସୁନ୍ଦର କାମ ଗୁଡ଼ାକ ଅଛି। ନିଶ୍ଚୟ ଭିଜିଟ୍ କରନ୍ତୁ, ଦେଖିବେ।
ଆମେ ଏବେ ବାହାରି ପଡ଼ିଲୁ ଦୋଳମେଲଣ ବୁଲିବା ପାଇଁ। ବାଟରେ ଦେଖନ୍ତୁ, ଏଇଟା ପଡ଼ିଲା ଇସ୍କନ ମଠ। ଆ ଭିତରେ ବହୁତ ପଶୁପକ୍ଷୀ, ହରିଣ ହେରିକା ଅଛନ୍ତି, ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି, ବହୁତ ଭଜନ କୀର୍ତ୍ତନ ବି ହୁଏ। ଦେଖନ୍ତୁ, ପୁରା କଲଚରାଲ ପ୍ରୋଗ୍ରାମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆମେ ଟିକେ ଲେଟ୍ରେ ବି ଆସିଲୁ, କାରଣ ବହୁତ ଭିଡ଼ ଥିଲା। ଭିଡ଼ ଟିକେ କମିଲା ଯେହେତୁ ଆମେ ସେଠୁ ଆସିଲୁ। ଏଇଟା ସମ୍ବଲପୁରୀ ଡ୍ୟାନ୍ସ। ତାପରେ ସେ ଯେଉଁ ପୁରୀ ସାଇଡ଼୍ରେ ଯେଉଁ ବନାଟି ବୁଲାନ୍ତି ସେଇଟା, ଆଉ ସବୁ ଯେଉଁ ନିଆଁ ଲଗେଇକି ପୁରା ସାଇଡ଼୍ରେ ବହୁତ ସୁନ୍ଦର ଥିଲା ପ୍ରୋଗ୍ରାମ ଗୁଡ଼ାକ। ଆମେ ଏନ୍ଜୟ କଲୁ। ତାପରେ ଆମେ ଗଲୁ ମେଳା ଭିତରେ କ'ଣ କ'ଣ ସବୁ ପଡ଼ିଛି ଦେଖିବା ପାଇଁ। ନାନୀ ହେରିକା ରିଲ୍ସ କଲେ, ଯେଉଁ 360 ବାଲା ଯେଉଁ ଅଛି କ୍ୟାମେରା, ସେଥିରେ ରିଲ୍ସ କଲେ ସମସ୍ତେ। ତାପରେ ଆମେ ଗଲୁ ଆଗକୁ ଆଗକୁ ଯାଇକି ସେଠି ସବୁ ଦୋଳ ଗୁଡ଼ାକ ସବୁ ସାଇଜ୍ ହେଇକି ବିମାନ ଗୁଡ଼ାକ ଥୁଆ ହେଇଥିଲା। ପୁରା ଗୋଟେ ସବୁ ଗୁଡ଼ାକ ଜଣଙ୍କ ଠାରୁ ଜଣେ ବହୁତ ସୁନ୍ଦର ଦେଖାହେଉଥିଲା। ନାନୀ ହେରିକା ଚାଟ୍ ଆଉ ଆଇସ୍କ୍ରିମ୍ ଖାଇଲେ। ମୁଁ କିଛି ବି ଖାଇପାରିଲିନି, କାହିଁକିନା ମୋର ଟିକେ ବି ଦେହ ଖରାପ। ଦେହ ଖରାପ କ'ଣ, ଆକ୍ଚୁଆଲି ମୋ ଦାନ୍ତଟା ବହୁତ ଜୋରରେ ବିନ୍ଧା ହେଉଥିଲା, ତ ସେଥିପାଇଁ ମୁଁ ବିଲକୁଲ କିଛି ବି ଖାଇପାରିଲିନି। ଖାଲି ବୁଲିଲୁ, କିଛି ଜିନିଷ କିଣାକିଣି କଲୁ, ତାପରେ ଆମେ ଆସିଲୁ। ଆପଣଙ୍କ ଏରିଆରେ କେମିତି ସବୁ ପଞ୍ଚୁଦୋଳ ସେଲିବ୍ରେଟ୍ କରାହେଉଛି, କେମିତି ସବୁ ମେଲଣ ପଡ଼ୁଛି, କ'ଣ କ'ଣ ମାନେ କେତେ ବଡ଼ ଧୁମଧାମରେ କରାହେଉଛି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ସବୁ ଭିଡ଼ିଓ କ୍ଲିପ୍ ଗୁଡ଼ାକ ପକାଇବା ପାଇଁ ମୁଁ ଟ୍ରାଏ କରିଛି। ମୁଁ ଯେତିକି ବି ପାରିଛି ସେତିକି ସବୁ ଭିଡ଼ିଓ, ଯେତିକି ବି ସୁଟିଂ କରିଛି ସେତିକି ପକାଇଛି, କାହିଁକିନା ମଝିରେ ମେଲଣ ଦେଖିବା ପାଇଁ ପଳେଇଥିଲୁ, ତ ସେତିକି କିଛି ଭିଡ଼ିଓ ମୁଁ ସୁଟିଂ କରିପାରିନି। ତ ପୁରା ରାତି ବି ହେଇଯାଇଥିଲା, ରାତି 11ଟା 11:30 ପାଖାପାଖି। ତ ମୋର ବ୍ୟାଟେରୀ ବି ଡାଉନ୍ ହେଇଯାଇଥିଲା, ତ ମୁଁ ଆଉ ଭିଡ଼ିଓ ବି ସୁଟିଂ ବି କରିପାରିଲିନି। ତ ଏତିକି ଯେତିକି କରିଛି ସବୁ ଅପଲୋଡ଼ କରିଛି, ଦେଖନ୍ତୁ। ଆପଣ କେତେ ଏନ୍ଜୟ କଲେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଯେତିକି ଯେଉଁମାନେ ସବୁ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିଶ୍ଚୟ ଲାଇକ୍ କରିଦେବେ, କାହିଁକିନା ମୋତେ ବି ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି କିଛି ଭିଡ଼ିଓ ବନେଇବା ପାଇଁ। ତେଣୁକରି ଆପଣ ନିଶ୍ଚୟ ଭାବରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।